କ'ଣ ପାଇଁ
ପ୍ରେସମିଟ୍ କ'ଣ ପାଇଁ ଥିଲା?
ଦେଖନ୍ତୁ,
ସଂକ୍ଷେପରେ କହିବେ।
କେତେ ଦିନ ତଳେ ନବନିଯୁକ୍ତି ପାଇଛନ୍ତି ସରକାରୀ ଓକିଲ ବାବଦରେ। ସେ 2 ଦିନ ତଳେ ବିଜେପି କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ପ୍ରଦର୍ଶନୀ ଦେଖେଇଥିଲେ, ଆପଣ ଦେଖିଥିବେ। ତ ସାଧାରଣ ଜନତା ଚାହୁଁଛନ୍ତି ଏ ଯେଉଁ ଦଳର ଓକିଲ ନା ସରକାରୀ ଓକିଲ, ଆମେ ନ୍ୟାୟ ପାଇବୁ ତ? ସେ ବିଜେପିରେ ଯେଉଁଭଳି ଭାବରେ କାଲି ଭାଷଣ ଦେଉଥିଲେ, ଦେଖୁଥିବେ ଆପଣମାନେ, ଆପଣ ମାଧ୍ୟମରେ ପୁରା ପ୍ରଚାର ପ୍ରଚାର ହେଇଛି। ଆମେ ଦୃଢ଼ ନିନ୍ଦା କରୁଛୁ। ମାନ୍ୟବର ଏମପି ମହାଶୟ ଯେଉଁ କହୁଥିଲେ ଶତାଧିକ ଲୋକ କଂଗ୍ରେସ ବିଜେଡ଼ିର ଲୋକ ବିଜେପିରେ ଜଏନ୍ କଲେ, ସମ୍ପୂର୍ଣ୍ଣ ଭିତ୍ତିହୀନ କଥା ଏଇଟା। ତାହିଁରେ କଂଗ୍ରେସର ଜଣେ ବି ଯାଇନାହାନ୍ତି, ମିଥ୍ୟା ପ୍ରଚାର କରୁଛନ୍ତି। ଆପଣ ଦେଖିଥିବେ, ଲୋକଙ୍କୁ ସନ୍ଦେହ ହେଉଛି ଏ ଯେଉଁ ନିଯୁକ୍ତି ପାଇଲେ ସରକାରୀ ଓକିଲ ବାବଦରେ, ନା ବିଜେପିର ନିଯୁକ୍ତି ନା ସରକାରଙ୍କର, ଏଇଟା ସନ୍ଦେହ ରହିଲା। ଇଏ ଉପରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆମର ପୂର୍ବତନ ଜିଲ୍ଲା ସଭାପତି ଗୋବିନ୍ଦ ବାବୁ ଯେଉଁ ଅଛନ୍ତି, ସେ ଦୁଇ ପଦ ଆପଣ କହିବେ।
ଦେଖନ୍ତୁ, ଗତ 18 ତାରିଖ ଦିନ ଗୋଟେ ପ୍ରେସ୍ ମିଟ୍ ହେଇଥିଲା ବିଜେପି କାର୍ଯ୍ୟାଳୟରେ। ସେଇ କାର୍ଯ୍ୟାଳୟରେ ଆମର ଏମପି ମହାଶୟ ଥିଲେ ଏବଂ ଏମଏଲଏ ମହାଶୟ ଥିଲେ। ତାଙ୍କ ଉପସ୍ଥିତିରେ ଆମର ଯେଉଁ 25 ଜଣ ସରକାରୀ ଓକିଲ ଯେଉଁ ଅଛନ୍ତି, ସେମାନେ ସେଠି ଯୋଗଦାନ କରିଥିଲେ, ପ୍ରାଥମିକ ସଦସ୍ୟ ଗ୍ରହଣ କରିଥିଲେ। ଏଇଟାକୁ ଆମେ ନିଶ୍ଚିତ ଭାବେ ନିନ୍ଦା କରୁଛୁ। ଦେଖନ୍ତୁ, ସରକାରୀ ଓକିଲ ଯେତେବେଳେ ସେ ପଲିଟିକାଲ ଥିଲେ, କିନ୍ତୁ ଯେତେବେଳେ ସରକାରୀ ଓକିଲ ହେଇଗଲା ପରେ ସେମାନେ କେଉଁ ଦଳକୁ ସପୋର୍ଟ କରିବା କଥା ନୁହଁ। କିନ୍ତୁ ଖୋଲାଖୋଲି ଭାବରେ ଯେତେବେଳେ ଏମପିଙ୍କ ଉପସ୍ଥିତିରେ ସେମାନେ କହୁଛନ୍ତି ଯେ ଆମେ ବିଜେପି ଦଳରେ ସଦସ୍ୟତା ଗ୍ରହଣ କଲୁ ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବୁ, ଏଇ ଯେଉଁ କଥା କହିଲେ ଏଇଟା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ନୁହଁ। କାରଣ ସିଏ ହେଲେ ସରକାରୀ ଓକିଲ ସମସ୍ତଙ୍କ ପାଇଁ, ଆମର ଜିଲ୍ଲା ପାଇଁ। ଆଉ ସରକାରୀ ଓକିଲ ହେଲା ପରେ ଗୋଟେ ବିଜେପି ଦଳରେ ଯାଇକି ମିଶିବାଟା ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଆଉ ଲୋକଙ୍କର ଭରସା ତାଙ୍କ ଉପରେ ତୁଟିଯିବ। ସେଇ ଦୃଷ୍ଟିରୁ ଏଇଟା ମଧ୍ୟ ଏମପି ସାହେବ ମଧ୍ୟ, ଆମର ଯିଏ ଅଛନ୍ତି ଆମର ସ୍ଥାନୀୟ ଏମପି, ସିଏ ମଧ୍ୟ ଚିନ୍ତା କରିବା କଥା ଯେ କେତେ ଦୂର ଏ ଯେଉଁ ସରକାରୀ ମାନେ ତାଙ୍କ ଦଳରେ ମିଶିଲେ ତାଙ୍କୁ ସାହାଯ୍ୟ କରିବ, ଏଇଟା ବି ଚିନ୍ତା କରିବା କଥା। କିନ୍ତୁ ଗୋଟେ ଜିନିଷ ଆଉ ରହିଛି, ସେ ଯେତେବେଳେ କହୁଛନ୍ତି ଯେ ଏମାନେ ମିଶିଲେ ଆମ ଦଳକୁ ସହଯୋଗ ହେବ, ଏମାନଙ୍କ ଦ୍ୱାରା ଆଗାମୀ ପଞ୍ଚାୟତ ନିର୍ବାଚନ ଆମେ ପାର ହେବୁ, ଏସବୁ ବଡ଼ ଦୁଃଖର କଥା। ଏତେ ନିମ୍ନ ମାନସିକତା ହେବା କଥା ନୁହଁ। କାରଣ ଆପଣମାନେ ଏମପି ଏମଏଲଏ ଅଛନ୍ତି, ଆପଣ ଯଦି ଏଇ ଜନସାଧାରଣଙ୍କୁ ଏମିତି ରାସ୍ତାରେ ନେବେ, ନିଶ୍ଚିତ ଭାବରେ ଦେଶ ତଳକୁ ତଳକୁ ଯିବ। ଏଇଟା ଗଣତନ୍ତ୍ର ହତ୍ୟା ହେଉଛି ବୋଲି ମୁଁ କହିବି। କାରଣ ଗୋଟେ ସରକାରୀ ଓକିଲ ସେ ଲୋକ ସମସ୍ତଙ୍କ ପାଇଁ ଅଛି। ସେ ଜାଗାରେ ଯଦି ଗୋଟେ ଦଳ ପାଇଁ ସେ ରହିଯିବ, ତାହେଲେ ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ହତ୍ୟା ହେଉଛି ଏଇଟା। ଆଉ ଆପଣ ଦେଖନ୍ତୁ, ବିଜେପି ଆମେ ଚିନ୍ତା କରିବୁ, ଆମେ ଗୋଟେ କଂଗ୍ରେସ ଦଳର ଲୋକ ହିସାବରେ କ'ଣ ଚିନ୍ତା କରିବୁ? ଆମେ ଚିନ୍ତା କରିବୁ ସେ ବିଜେପିର ଓକିଲ ଆଉ କଂଗ୍ରେସର କ'ଣ କେସ୍ ଆସିଲେ ତାକୁ ଜେଲରେ ପୁରାଇବ, ଆଉ ବିଜେପିର ଯିଏ ବଡ଼ ଯଦି ମାଫିଆ ଆସିଲା ମଧ୍ୟ ତାକୁ ସେ ଖଲାସ କରିଦେବ। ଏ ଚିନ୍ତା ଲୋକ କରିବେ। ତେଣୁ ହଁ, ଦେଖନ୍ତୁ, ଆଇନରେ ଆମର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଜଣେ ରାଜନେତା, ଜଣେ ପଲିଟିକାଲ ଲିଡର, ସିଏ ହେଇପାରିବ, ସରକାରୀ ଓକିଲ ହେଇପାରିବ, କୌଣସି ସେଥିରେ ପ୍ରୋବ୍ଲେମ୍ ନାହିଁ। କାରଣ ଯଦି ସେ ପାଠ ପଢ଼ିଥିବ, ଲ ଯଦି ପାସ୍ କରିଥିବ, ହେଇପାରିବ, ମନା ନାହିଁ। କିନ୍ତୁ ସିଏ ସରକାରୀ ଓକିଲ ହେଲା ପରେ, ଓଥ୍ ନେଲା ପରେ ସିଏ କେବେ ମଧ୍ୟ ଗୋଟେ ଦଳ ଭିତରେ ସୀମିତ ହେଇକି ରହିପାରିବ ନାହିଁ। ଲୁକାୟିତ ଭାବରେ କିଏ କ'ଣ କରିବ, କିନ୍ତୁ ଜନସାଧାରଣଙ୍କ ଆଗରେ ସେ କରିବା କଥା ନୁହଁ। ଏଇଟା ନିଶ୍ଚିତ ଭାବରେ ଗଣତନ୍ତ୍ରର ହତ୍ୟା ବୋଲି ମୁଁ କହିବି। ଆଉ ଏ ଜିନିଷଠୁ ଏମାନେ ଓହରି ରହିବା ଦରକାର। ଏଇଟା କେବେ ମାଲକାନଗିରି ଜିଲ୍ଲାରେ ହେଇନଥିଲା, ଓଡ଼ିଶା ଭିତରେ କେଉଁ ଜାଗାରେ ହେଇନାହିଁ, ଖାଲି ମାଲକାନଗିରି ଜିଲ୍ଲାରେ ହେଇଛି। କାରଣ ମାଲକାନଗିରି ଜିଲ୍ଲାର ଲୋକ ଭୋକୁଆ, 30 ନମ୍ବର ଜିଲ୍ଲା, ତେଣୁ ଏମାନେ ଏଇ ଜାଗାରେ ଏକ ବିଷୟ କଲେ। ଆଉ ସମସ୍ତଙ୍କୁ ଆଜି ଆମେ ଚେତାବନୀ ଦେଉଛୁ, କେଉଁ ଜିଲ୍ଲାରେ ବି ଏଇଟା ହେବା ଆବଶ୍ୟକତା ନାହିଁ। ଆଉ ଆସନ୍ତା ଦିନରେ ଆମେ ଭୁବନେଶ୍ୱର ମଧ୍ୟ ଯିବୁ। ଭୁବନେଶ୍ୱର ଗଲା ପରେ ସେଠି ପ୍ରେସ୍ ମିଡ଼ିଆ ସହ ମିଶିବୁ ଆଉ ଅନ୍ୟାନ୍ୟ ପଦାଧିକାରୀ ସହ ମିଶିବୁ। ତାପରେ ଆମର ମାନ୍ୟବର ଅଦାଲତରେ ମଧ୍ୟ ଆମ ଆଶ୍ରୟ ନେବୁ ବୋଲି ଆମେ ଚିନ୍ତା କରିଛୁ।